ସାଙ୍ଗମାନେ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&I ବ୍ଲଗ୍କୁ। ମୁଁ ବି ଭଲରେ ଅଛି, ଆପଣମାନେ ନିହାତି ଭାବେ ଭଲରେ ଥିବେ। ଏବେ ବାହାରିଛୁ ଗୋଟେ ଡ୍ୟାମ୍, ଯେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ତା ନାଁ ହେଉଛି ବୁଢ଼ାବୁଢ଼ିଆଣୀ ଡ୍ୟାମ୍। ତ ଚାଲନ୍ତୁ ଯିବା ସେ ଜାଗାକୁ।
ମୁଁ ତ କେବେ ଦେଖିନି ସେଇଟା, ଫିର୍ ବି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିବି। ଦେଖିଛି ଆଗରୁ, ବଟ୍ ଏମିତି ପୁରା ଡ୍ୟାମ୍ଟା ଦେଖିନି। ଏଇପଟେ ଆସିଛୁ ପିଲାବେଳେ ପିକନିକ୍ କରିବା ପାଇଁ, କିନ୍ତୁ ଏମିତି ଡ୍ୟାମ୍ ଆମେ କେବେ ଦେଖିନୁ। ତ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ଅଛି ସେଠି। କେତେ ବଢ଼ିଆ ପ୍ଲେସ୍ ହେଇଛି। ଏଇ ଜାଗାରେ ଆପଣ ପିକନିକ୍ ଫିକନିକ୍ ଯାହା ବି କରିପାରିବେ। ପୁରା ବସିବା ପାଇଁ ବି ଏଠି ହେଇଛି ଏମିତି ପିକନିକ୍। ପୁରା ଏଇ ଜାଗାରେ ଆପଣ ବସିପାରିବେ, ପିକନିକ୍ ଫିକନିକ୍ କରିପାରିବେ।
ଏଇଠି ଜଣେ ତାଙ୍କର ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି। ଏଇପଟେ ମନ୍ଦିର ଗଲେ ମନ୍ଦିର ଦର୍ଶନ କରି ତାପରେ ସେପଟେ ହେଇନି ବୁଲିକି ଯା, ଗେଟ୍ ବାଟେ ଯିବା। ହେଲା, ରାସ୍ତା ଅଛି। ହଁ, ତ ଏପଟେ ରାସ୍ତା ଆଉ।
ଆଉ କଣ ହେଲା ସେ ଏଇ ଜାଗାଟା ବଢ଼ିଆ ଲାଗେ। ଏଇଠି ଆପଣ ଭୋଜି ଫୋଜି କଲେ ଏଠି ବଢ଼ିଆ ଅଛି, ପୁରା ପିକନିକ୍ ସ୍ପଟ୍।
ଗେଟ୍ ଗୋଟେ ନାହିଁ, ବଡ଼ ଗେଟ୍।
ଏଇଟା ହେଉଛି ତାର ଗେଟ୍। ଏଇଟା ହେଉଛି ତାର ଗେଟ୍, ଯେଉଁ ପାଣି ଆସିଲେ ଆପଣ ଏଇଟା ଖୋଲାଯାଏ ଏ ଗେଟ୍ଟା। ଏଇପଟ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପିକନିକ୍ ସ୍ପଟ୍ ପୁରା।
ପହଞ୍ଚିଗଲୁ। ପାଖରେ ଗୋଟେ ଡ୍ୟାମ୍, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ ଗୋଟେ ମନ୍ଦିର ଅଛି। ଏ ମାଆଙ୍କ ବୁଢ଼ା ବୁଢ଼ିଆଣୀ ମା, ଏ ଦେବୀ ପୀଠ ଗୋଟେ। ଆଉ ଚାଲନ୍ତୁ, ମନ୍ଦିର ଆପଣଙ୍କୁ ଦର୍ଶନ କରେଇବି।
ମନ୍ଦିର ଖୋଲା ଥିବ କି ନଥିବ? ଏଣ୍ଟ୍ରାନ୍ସ ଗେଟ୍ ସେପଟେ।
ମନ୍ଦିର ତ ଖୋଲା ନାହିଁ, କିନ୍ତୁ କବାଟ ଖୋଲିକି ଦେଖି ହବ। କିଛି ଅସୁବିଧା ନାହିଁ। ଏ ମନ୍ଦିରର ଗେଟ୍ ଦେଖନ୍ତୁ।
ଭଲରେ ରଖ, ଖୁସିରେ ରଖ। ଆକ୍ଚୁଆଲି ଫାଷ୍ଟ ଯାଇଥାନ୍ତୁ।
ମାଆଙ୍କୁ ଦେଖନ୍ତୁ, ସୁନ୍ଦର ପ୍ରତିମା ଏଇଠି ଅଛନ୍ତି। ମାଲୋ, ଏଇଠି ମାଆଙ୍କର ରୋଷେଇ ହୁଏ। କିଏ ବି ଆସିଲେ ବି ଏଇଠି ରୋଷେଇ କରନ୍ତି, ଯାହାର ମାନସିକ ଥାଏ ଏଇଠି।
ମନ୍ଦିରରେ ତାଲା ପକଉନାହାନ୍ତି।
କ'ଣ କହିବୁ ଠାକୁରଙ୍କର? ମୁଁ କହୁଛି ଠାକୁରଙ୍କର ସେବା ଆସୁଛି, ସକାଳୁ ଭୋଗରାଗ କରିକି ଯାଉଛି। ଯେ କେହି ଲୋକ ଆସିଲେ ଠାକୁରଙ୍କ ଫିଟେଇକି ମୁଣ୍ଡିଆଟା ମାରୁଛି, ଯାହା କିଛି ପଇସା ଦେଉଛନ୍ତି ଠାକୁରଙ୍କ।
ଆଉ ଠାକୁରଙ୍କର ମହିମା କିଛି?
ହଁ।
ଠାକୁରଙ୍କର ମହିମା।
ମହିମା ଯାହା ତୁମେ ମାନସିକ କରିଥିବ ନିଶ୍ଚୟ ହେବ।
ଆଚ୍ଛା। ଦେଖନ୍ତୁ, ଏଠି ଏଇଟା ଗୋଟେ ଛୋଟ ପାର୍କ ଟାଇପ୍ର ଅଛି।
ନେବି କିନି ମୋତେ ଚିନ୍ତା ଲାଗେ। ଏଇ ନେଇକି ପଳେଇ ଆଇଲି ସିନା, ମୋର ବଡ଼ ଟେନସନ୍।
ଏଟା କ'ଣ ଭିଡ଼ିଓଟା ହଉଛି ଟି?
ଯେ କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ଆମେମାନେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ଏ ପୁରା କେତେ ବଢ଼ିଆ ନ୍ୟାଚର ଅଛି ଦେଖନ୍ତୁ।
ସେଟା ହିଲ୍ ପଏଣ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଭ୍ୟୁଜଟା।
ଏଟା ହଉଛି ହିଲ୍ ପଏଣ୍ଟ।
ଆମ ନୟାଗଡ଼ର କେତେ ମାନେ ବୃହତ୍ତମ ନା କ'ଣ ନଦୀ?
ନା ମ, ଏଟା ନୟାଗଡ଼ର ବୃହତ୍ତମ ନୁହଁ।
ନୟାଗଡ଼ ବୃହତ୍ତମ ନୁହଁ ନା?
ନା, ନୟାଗଡ଼ର ବୃହତ୍ତମ ହେଉଛି ଦଶପଲ୍ଲା, ଯୋଉ କୁଆଁରିଆ ଡ୍ୟାମ୍।
କୁଆଁରିଆ ଡ୍ୟାମ୍ ଅଛି।
ଏଟା ସେକେଣ୍ଡରେ ଯିବ ବୋଧେ ଆଉ।
ସେକେଣ୍ଡରେ ଯାଉଛି ବୋଧେ। ଆପଣ ବି ଚାହିଁବେ ଯଦି ଆପଣ ଗୁଗୁଲରେ ବି ଜାଣିପାରିବେ।
ଏଇ ମଝିରେ ଗୋଟେ କ'ଣ ଘର ଏଇଟା ଯୋଉ ଅଛି?
କ'ଣ ଥିବ। ଚାଲ ଚାଲ। ଆସେ। ଏ ବୁଲାବୁଲି ସରିଲା ପରେ ଏବେ ଆସିଛୁ, ଟିକେ ରେଷ୍ଟ ନେଉଛୁ, ତାପରେ ଅଣ୍ଡା ଚାଟ୍ ଖାଇବୁ ଗୋଟେ ଭାଇନାଙ୍କର ଦୋକାନରୁ। ଏଇଠି ତାଙ୍କର ଭଲ ଘୁଗୁନି ଚାଟ୍, ଅଣ୍ଡା ଚାଟ୍, ଲେମ୍ବୁ ମିଶ୍ରି ପଣା ମିଳେ, ଟିକେ ଭଲ ମିଳେ। ଦେଖନ୍ତୁ।
ଆମ ପ୍ଲେଟଟା ଦେଖ।
ଇଏ ବୋପା, ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଚାଟ୍ ଗରମ।
ଫଟୋ ନେଇଯା, ଫଟୋ ନେଇଯା।
ଖାଉଛନ୍ତି ଆମ ବାବୁ। କେମିତି ହେଇଛି? ମସ୍ତ। ଦେଖନ୍ତୁ, ମୁଁ ବି ଅର୍ଡ଼ର କରିଦେଇଛି।